ଦର୍ଶକ ବନ୍ଧୁ, ଯୁଦ୍ଧ ଭୂମିରୁ ଆସୁଥିବା ବିଭତ୍ସ ଆଉ ବର୍ବରତାର ଚିତ୍ର ସାରା ବିଶ୍ୱକୁ ଦୋହଲାଇ ଦେଉଛି। ନୃଶଂସତା ସବୁ ସୀମା ଟପିଯାଇ ନରସଂହାର ଘଟାଇଛନ୍ତି ହମାସ ଆତଙ୍କବାଦୀମାନେ। ଜର୍ମାନୀର 30 ବର୍ଷୀୟା ଯୁବତୀ ସାନି ଲୋଙ୍କ ସହ ଘଟିଥିବା ବର୍ବରତାର କାହାଣୀ ମନରୁ ଯାଇନଥିଲା ବେଳେ ଆଉ ଜଣେ ଯୁବତୀଙ୍କର ଅପହରଣର ଭିଡ଼ିଓ ସାମ୍ନାକୁ ଆସିଛି। 25 ବର୍ଷୀୟା ନୋଆଙ୍କର କାହାଣୀ କହିବା ପୂର୍ବରୁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଏକ ଭିଡ଼ିଓ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଜଣେ ଯୁବତୀଙ୍କୁ ବନ୍ଧୁକଧାରୀ ଆତଙ୍କବାଦୀମାନେ ବଳପୂର୍ବକ ବାଇକ୍ରେ ଉଠାଇ ନେଉଛନ୍ତି। ଜଣେ ଆତଙ୍କୀ ବାଇକ୍ ଚଲାଉଛନ୍ତି, ଆଉ ଜଣେ ଯୁବତୀଙ୍କୁ ବାଇକ୍ ମଝିରେ ବସାଇ ଅପହରଣ କରି ନେଉଛନ୍ତି। କିଛି ଦୂରରେ ଜଣେ ଯୁବକଙ୍କୁ ହାତ ବାନ୍ଧି ଟାଣି ଟାଣି ଆଣୁଛନ୍ତି ବନ୍ଧୁକଧାରୀମାନେ। ଯୁବତୀ ଜଣକ ଜୀବନ ଭିକ୍ଷା କରୁଛନ୍ତି, ମୋତେ ମାର ନାହିଁ, ମୋତେ ମାର ନାହିଁ ବୋଲି ଚିତ୍କାର କରୁଛନ୍ତି। ସେହିପରି ଯୁବକ ଜଣକ ମଧ୍ୟ ନେହୁରା ହେଉଛନ୍ତି। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏହି ଯୁବତୀଙ୍କର ନାଁ ହେଉଛି ନୋଆ ଆର୍ଗାମାନି। ତାଙ୍କ ବୟଫ୍ରେଣ୍ଡ ବା ପୁରୁଷ ବନ୍ଧୁ ଅଭିନାଥନ ଓରଙ୍କ ସହ ସେ ମ୍ୟୁଜିକ୍ କନସର୍ଟକୁ ଯାଇଥିଲେ। ଇସ୍ରାଏଲ ଏବଂ ଗାଜା ସୀମାର ରିମ୍ ସହରରେ ଏହି ମ୍ୟୁଜିକ୍ କନସର୍ଟ ହେଉଥିଲା। ଏଥିରେ ପ୍ରାୟ 3500 ଯୁବକ ଯୁବତୀ ସାମିଲ ହୋଇଥିଲେ। ନୋଆ ଏବଂ ତାଙ୍କ ପୁରୁଷ ବନ୍ଧୁ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ସକାଳ ଠିକ୍ 6:30 ବେଳେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ହେଲେ ଏହାର କିଛି ଘଣ୍ଟା ପରେ ଅତର୍କିତ ଭାବରେ ହମାସର ଆତଙ୍କବାଦୀମାନେ ଏଠି ପହଞ୍ଚି ଯାଇଥିଲେ। ଆତଙ୍କବାଦୀମାନଙ୍କର ଠାରୁ ଲୁଚିବାକୁ ଉଦ୍ୟମ କରିଥିଲେ ନୋଆ ଆଉ ତାଙ୍କର ପୁରୁଷ ବନ୍ଧୁ। ଦୁଇ ଜଣଙ୍କୁ କିନ୍ତୁ ଅପହରଣ କରିବାରେ ସମର୍ଥ ହୋଇଥିଲେ ଏହି ଆତଙ୍କବାଦୀମାନେ। ଏହା ପୂର୍ବରୁ ନୋଆଙ୍କର ବୟଫ୍ରେଣ୍ଡ ତାଙ୍କ ପରିବାର ଲୋକଙ୍କୁ ହ୍ୱାଟ୍ସଆପ୍ ଜରିଆରେ ନିଜର ଲୋକେସନ୍ ପଠାଇଥିଲେ। ସେହିପରି ଫେସବୁକ୍ ପୋଷ୍ଟରେ ଲେଖିଥିଲେ, ନୋଆ ଏବଂ ସେ ଲୁଚି ରହିଛନ୍ତି। ପ୍ରାୟ 20 ଜଣ ଆତଙ୍କବାଦୀ ବନ୍ଧୁକ ଧରି ସମସ୍ତଙ୍କୁ ଖୋଜୁଛନ୍ତି, ଯାହାକୁ ପାଉଛନ୍ତି ଅସଦାଚରଣ କରୁଛନ୍ତି, ହତ୍ୟା କରୁଛନ୍ତି। ଏହି ମେସେଜ ପାଇବା ପରେ ତାଙ୍କ ପରିବାର ଲୋକେ ମୋବାଇଲ ଆପ୍ଲିକେସନ ଜରିଆରେ ସେମାନଙ୍କର ଲୋକେସନ ଟ୍ରାକ୍ କରିବା ଆରମ୍ଭ କରିଥିଲେ। ହେଲେ 10ଟା ପରେ ସେମାନଙ୍କ ସହ ଆଉ କୌଣସି ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ସେହିପରି ନୋଆଙ୍କର ଭାଇ ମଧ୍ୟ ଜାଣିବା ପାଇଁ ପାଇଥିଲେ ଯେ ସେମାନେ ଗାଜା ନିକଟରେ ଅଛନ୍ତି, ଯେଉଁ ସ୍ଥାନରେ ଏହି ମ୍ୟୁଜିକ୍ କନସର୍ଟ ହେଉଥିଲା। ସେଠି ଶତାଧିକ ଲୋକଙ୍କର ହତ୍ୟା ହୋଇଛି। ତାପରେ ଯେଉଁଠି କାର୍ଯ୍ୟକ୍ରମ ସ୍ଥଳ ଥିଲା ସେଠାକୁ ଯାଇ ନିଖୋଜ ଥିବା ଯୁବକ ଯୁବତୀଙ୍କର ସନ୍ଧାନ ପାଇଁ ଉଦ୍ୟମ ଜାରି ରହିଛି। ଏହାରି ଭିତରେ ନୋଆଙ୍କର ଭାଇ କହିଛନ୍ତି, ଏବେ ବି ବିଳମ୍ବ ହୋଇନାହିଁ, ଇସ୍ରାଏଲ ସରକାର ନୋଆଙ୍କୁ ଉଦ୍ଧାର କରନ୍ତୁ। ସାରା ବିଶ୍ୱରେ ଏହି ଭିଡ଼ିଓଟି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏବଂ ପୃଥିବୀରେ ଉଦ୍ବେଗ ବଢ଼ୁଛି ଯେ ଆଗାମୀ ଦିନରେ କ'ଣ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ।